ହାଇ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମେ ବାହାରିଲୁ ମନାଲି ପାଇଁ। ବର୍ତ୍ତମାନ ଢେଙ୍କାନାଳରୁ ଆମେ ଦୁଇ ଜଣ ସାଙ୍ଗ ବାହାରିଛୁ। ଟ୍ରେନ୍ ବର୍ତ୍ତମାନ ଆସିଗଲାଣି। ଆମ ଟ୍ରେନ୍ ବର୍ତ୍ତମାନ ଆସିଗଲାଣି। 68।
ତ ଟ୍ରେନ୍ରୁ ଆମେ ଖାଇବା ବୁକ୍ କରିଥିଲୁ, ପର୍ ହେଡ଼୍ 180 ଟଙ୍କା। ବେକାର ଖାଇବା, କେବେ ବି ଖାଆନ୍ତୁନି, ନିଜ ଘରୁ ନେଇକି ଆସନ୍ତୁ। ତ ନ୍ୟୁ ଦିଲ୍ଲୀ ଷ୍ଟେସନରୁ ଆମେ ଟିକେଟ୍ କାଉଣ୍ଟରକୁ 100 ଟଙ୍କା ଦେଇ ଯାଇଥିଲୁ। ତେବେ ଟିକେଟ୍ କାଟିଲା ପରେ ପୁଣି ଥରେ ଆମେ କାଶ୍ମୀରୀ ଗେଟ୍କୁ 100 ଟଙ୍କା ଦେଇ ଆସିଥିଲୁ। ତେବେ ବସ୍ର ଭଲଭୋ ଟିକେଟ୍ ପଡ଼ିଥିଲା ଆପଣ ଆମର 1200 ଟଙ୍କା। ଆପଣ ବାର୍ଗେନିଂ କରିପାରିବେ, 1100 ଟଙ୍କା ବି ପଡ଼ୁଛି। ତ ଦେଖିକି ନେବେ ଟିକେଟ୍ ଆପଣ। ଆଉ
ବସ୍ ଅଛି, ବର୍ତ୍ତମାନ ଆମେ ବସ୍ରେ ମନାଲି ପାଇଁ ଟ୍ରାଏ କରୁଛୁ, ଯିବୁ। ବର୍ତ୍ତମାନ ବୁକ୍ ହେଇଯାଇଛି ବସ୍, ବର୍ତ୍ତମାନ ରେଡ଼ି। ତ ଦିଲ୍ଲୀରୁ ବର୍ତ୍ତମାନ ଆମେ ଛାଡ଼ୁଛୁ ଏବେ। ଦେଖନ୍ତୁ ଦିଲ୍ଲୀର ବସ୍ ଷ୍ଟାଣ୍ଡ, କାଶ୍ମୀରୀ ଗେଟ୍। ଦେନ୍ ଏବେଠୁ ଆମେ ବାହାରିବୁ। ଇଏ ଆମର ବସ୍। ଠିକ୍ ଅଛି, ମିଳିବା ପୁଣି ସକାଳେ ମନାଲିରେ। Thank you.
ଖାଇବା ବିଲକୁଲ ଖରାପ ଥିଲା, 700 ଟଙ୍କା ଆମ ଦୁଇ ଜଣଙ୍କର ବିଲ୍ ହେଲା। ବେକାର ଥିଲା ଖାଇବା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଢାବାରେ ଖାଇଲୁ। ଖାଇସାରିଲା ପରେ ବର୍ତ୍ତମାନ ଆମେ ବାହାରିବୁ। ଏବେ ଆମ ବସ୍ ରେଡ଼ି ହେଇଗଲାଣି। 30 ମିନିଟ୍ ଟାଇମ୍ ଦେଇଥିଲା, ତ 30 ମିନିଟ୍ ଆମ ଖାଇବା ବି ସରିଗଲା। ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ମାହୋଲ କେମିତି ଅଛି, କୁହୁଡ଼ି ପୁରା ଭର୍ତ୍ତି ହେଇକିରି ଅଛି। ଏଇଟା ଆମ ବସ୍ ଲାଗିଛି ଏଠି ଆଣ୍ଡ ଏଇଟା ଢାବା। ଏସବୁ ଲାଇନ୍ ବସ୍ ଲାଗିଛି। ଆମ ଓଡ଼ିଶା ତୁଳନାରେ ବହୁତ ହି ବଢ଼ିଆ ଢାବା ଏବଂ ବହୁତ ହି ବହୁତ ବଡ଼ ଭିଡ଼ ଲାଗିଛି। ଏ ହେଉଛି ଢାବାର ନେମ୍ ହେଉଛି ରୋମ୍ସ ରେଷ୍ଟୁରାଣ୍ଟସ୍।
ଏବେ ହେଇଛି ରାତି 11ଟା। ଆପଣ ଚାହିଁଲେ ଏଠାରେ ଫ୍ରେଶ୍ ହେଇପାରିବେ, ବହୁତ କିଛି ସୁବିଧା ଅଛି ମଧ୍ୟ ଢାବାରେ। ତେବେ ଆମେ ଏଠୁ ବାହାରିଲୁ ଏବେ।
ଫ୍ରେଣ୍ଡ, ବର୍ତ୍ତମାନ ସମୟ ହେଉଛି ରାତି 4ଟା। ଏବେ ବହୁତ ବଡ଼ ରାତି ହେଇଥିବ। ତ ସମସ୍ତଙ୍କୁ ଫ୍ରେଶ୍ ହେବା ପାଇଁ ଏବେ ଛାଡ଼ିଛି ବସ୍। ଆଉ ଚା ଫା ପିଇଲେ ସମସ୍ତେ। ବହୁତ ଥଣ୍ଡା ପଡ଼ୁଛି। ଦେଖନ୍ତୁ ରାତିରେ ଅନ୍ଧାରେ କେମିତି ଦେଖାଯାଉଛି। ଆକାଶରେ ଯେମିତି ତାରା ଭଳିଆ ଦେଖାଯାଉଛି, ଛୋଟ ଛୋଟ ଲାଇଟ୍ ଗୁଡ଼ାକ ପାହାଡ଼ ଉପରେ ବହୁତ ହାଇଟ୍ରେ। ଭାଇ, ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ପୁରା 7ଟା। ଆଉ ଇଏ ହେଉଛି ବର୍ତ୍ତମାନ ମନାଲିର ଦୃଶ୍ୟ। ବର୍ତ୍ତମାନ ମନାଲିରେ ଏଇଭଳିଆ ପୁରା ଅନ୍ଧାର ଅଛି, ରାତି ଅଛି, ବର୍ଷା ବି ହେଉଛି। ବର୍ତ୍ତମାନ ଆମେ ବସଷ୍ଟାଣ୍ଡରେ ପହଞ୍ଚି ଗଲୁଣି। ତ ଏବେ ଆମେ ବାହାରିଲୁ ହୋଟେଲ ପାଇଁ। ବର୍ତ୍ତମାନ ଭାଇଙ୍କ ସାଙ୍ଗେ ପଳାଉଛୁ ଆମେ କାରରେ। ତ ଦେଖନ୍ତୁ, ବର୍ତ୍ତମାନ ଏମିତି ଅଛି ମନାଲିର ଦୃଶ୍ୟ। ସକାଳୁ ସକାଳୁ ଆଜି ବର୍ଷା ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ପାହାଡ଼ ଦେଖାଉଛି, ଆପଣ କିଛି ଦେଖାଯାଉନଥିବ। ଆଉ ବୁଲି
ତ ଆମେ ବର୍ତ୍ତମାନ ପହଞ୍ଚିଲୁ ହୋଟେଲରେ। ହୋଟେଲ ବର୍ତ୍ତମାନ 1100 ଟଙ୍କା ନେଲା। ଏବେ ସ୍ନୋଫଲ୍ ଯୋଗୁଁ ଲାଇନ୍ କଟିଯାଇଛି, ସେଥିପାଇଁ ଆପଣ ଟିକେ ଅନ୍ଧାରେ ମୁଁ ଦେଖେଇ ପାରୁନି। ତ ବହୁତ ହି ବଢ଼ିଆ ହୋଟେଲ ଥିଲା। ଆପଣଙ୍କ ଲାଟ୍ରିନ୍ ବାଥରୁମ୍ ମଧ୍ୟ ବହୁତ ଭଲ ଅଛି, ଦେଖନ୍ତୁ। ଆଉ ସବୁ କିଛି ଠିକ୍ଠାକ୍ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହୋଟେଲଟା।
अभी चलता रहेगा।
कितनी देर तक चलेगा?
ये चलेगा अभी।
ବର୍ତ୍ତମାନ ଆମେ ମଲ୍ ରୋଡ଼ରେ। ଦେଖନ୍ତୁ, ବରଫ ପୁରା ପଡ଼ିଛି ପାହାଡ଼ରେ, ପୁରା ଗଛ ସବୁ ଭର୍ତ୍ତି ହେଇଯାଇଛି। ଆମେ ବର୍ଷା ବି ହେଉଛି, ସକାଳୁ ସକାଳୁ ସ୍ନୋଫଲ୍ ବି ହେଇଥିଲା। ଏଇଟା ମଲ୍ ରୋଡ଼। ବର୍ତ୍ତମାନ ସକାଳୁ ସକାଳୁ ସମୟ, ସନ୍ଧ୍ୟା ହେଲେ ଆଉ ଟିକେ ଭିଡ଼ ଜମିବ। କିଛି ଏମିତି ହିଁ ଭ୍ୟୁ। ତ
ତାର ମେନ୍ ରୋଡ଼ ଏଇଟା। ଆଉ ଉପରେ ହୋଟେଲ ଅଛି, ଦେଖନ୍ତୁ, ଘର ବି ଅଛି। ଘର ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, ଛୋଟ ଛୋଟ ଘର ଅଛି ସେଠି। ଉପରେ ଲାଇଟ୍ ଜଳୁଛି। ହୋଟେଲ ମଧ୍ୟ ଅଛି ଉପରେ। ବର୍ତ୍ତମାନ ସକାଳୁ ସକାଳୁ ପୁରା ଖାଲି ଅଛି ମଲ୍ ରୋଡ଼। 9ଟା ବାଜିଲାଣି। ତ ଆଜି ବର୍ଷା ହେଇଯାଇଛି, ସେଥିପାଇଁ ଟିକେ ମାର୍କେଟ ବି ଖାଲି ରହୁଛି। ଦେଖନ୍ତୁ, ଧୀରେ ଧୀରେ ମାର୍କେଟର ଭିଡ଼ ବଢ଼ିବ। स्नोफॉल का मजा। ସ୍ନୋଫଲ୍, ମନାଲିରେ ପୁରା ହେଭି ସ୍ନୋଫଲ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଅଛୁ ହୋଟେଲରେ, ବାହାରୁଛୁ ବୁଲିବା ପାଇଁ। ଦେଖନ୍ତୁ, ଗାଡ଼ି ପୁରା ବରଫରେ ଢାକି ହେଇଗଲାଣି। ଦେଖନ୍ତୁ, ଏ ଗାଡ଼ିର ହାଲତ କ'ଣ ହେଇଛି। ଏଇ ଗାଡ଼ି ଦେଖନ୍ତୁ, ଏ ଗାଡ଼ି କ'ଣ ହେଇଛି, ପୁରା ବରଫରେ ଢାକି ହେଇସାରିଲାଣି। ଷ୍ଟାର୍ଟ ବି ହେବନି ଏବେ ଗାଡ଼ି ଷ୍ଟାର୍ଟ କଲେ। ଇଏ ମସ୍ତ ବରଫ ପଡ଼ିଛି। ଦେଖନ୍ତୁ ସ୍ନୋଫଲ୍। ତ ଏଇ ମନାଲି ରୋଡ ସେ, ମନାଲି ରୋଡ ଏବେ ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ କେତେ ଜୋରେ ସ୍ନୋଫଲ୍ ହେଉଛି ଆଣ୍ଡ ଲୋକମାନେ ସବୁ ମଜା ନେଉଛନ୍ତି। ଚକା ବି ସ୍ଲିପ୍ କରୁଛି, ଟାୟାର ପୁରାପୁରି। ଆମେ ହିଡିମ୍ବା ଟେମ୍ପଲ ପାଇଁ ଏବେ ବାହାରିଲୁ। ଦେଖନ୍ତୁ କେତେ ପଥରରେ ପୁରା କେମିତି ପଡ଼ିଛି ବରଫ।
से लग रहा है भी फोन कर देता हूँ तो दीदी मैं ना आते ना ना जब कम होगी तब भी होगा।
ଦେଖ, ପୁରା ସ୍ଲିପ୍ କରୁଛି। ଦେଖନ୍ତୁ, ଗାଡ଼ି ଚକା ତ ସ୍ଲିପ୍। ହିଡିମ୍ବା ଟେମ୍ପଲ ବର୍ତ୍ତମାନ ଆମେ ପାଦରେ ଚାଲି ଚାଲି ଯାଉଛୁ। ଗାଡ଼ି ଶହେ ଶହେରେ ଖସୁଛି ପୁରାପୁରି, ବ୍ରେକ୍ ଫେଲ୍ ହେଇଯାଉଛି, ସେଥିପାଇଁ ଉପରକୁ ଏବେ ଆଲାଉ ନାହିଁ। ଦେଖନ୍ତୁ, ଚକା ପୁରା ବ୍ରେକ୍ ମାରୁଛି, ସ୍ଲିପ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ହେଭି ସ୍ନୋଫଲ୍, ଚାରିଆଡ଼େ ବରଫ ହିଁ ବରଫ, ଚାଲିବା ବାଟରେ ହିଁ ବରଫ, ସବୁ ଗାଡ଼ି ପୁରା ବରଫରେ ଫୁଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ। ଏଇଟା ହେଉଛି ପାର୍କ। ପାର୍କ ଦେଖନ୍ତୁ, ବର୍ତ୍ତମାନ ଏଇଠି ଝୁଲା ଅଛି, ଗୋଟେ ପିଲା ଅଛି ସେଠି ଯାଉଛି ଖେଳିବା ପାଇଁ ବୋଧେ କି କ'ଣ। ଏତେ କେହି ବି ଆଜି ପାର୍କରେ ନାହାନ୍ତି। ପୁରା ସ୍ନୋଫଲ୍ ହେଇଛି, ଭର୍ତ୍ତି ହେଇଯାଇଛି।
ଆଇସ୍ରେ। ତ ଏଇ ଗାଈ ଉପରେ ଯଦି ଫଟୋ ନେବେ, ତାହେଲେ 50 ଟଙ୍କା।
केलाङसम्म पुगेर आयो हिजो। गाडीमा केलाङसम्म पुगेर आएको थिएँ।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛନ୍ତି ହିଡିମ୍ବା ଟେମ୍ପଲ୍। ଆଉ ଦେଖନ୍ତୁ ଚାରିଆଡ଼େ କିଭଳି ଭାବରେ ସ୍ନୋଫଲ୍ ହେଉଛି। ଟୋଟାଲ ଚାରିଆଡ଼େ ପୁରା ସ୍ନୋଫଲ୍ ହେଉଛି, ହେଭି ସ୍ନୋଫଲ୍, ଯେଉଁଟାକି ବର୍ତ୍ତମାନ ଗାଡ଼ି ଉପରକୁ ଆସୁନି। ସବୁ ଲୋକମାନେ ଯିଏ ବି ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି ନିଜେ। ତଳୁ ପାଖାପାଖି 3ରୁ 3.5 କିଲୋମିଟର ଚାଲିବାକୁ ପଡ଼ିଲା। ସମସ୍ତେ ଚାଲି ଚାଲି ଆସିଛନ୍ତି, ସିଏ ବି ଗୋଟେ ଅଲଗା ପ୍ରକାର ଆନନ୍ଦ। ତେବେ ଦେଖନ୍ତୁ, ମୁଁ ପକ୍ଷୀକୁ ଦେଖେଇ ଦେଉଛି ହିଡିମ୍ବା ଟେମ୍ପଲ୍। ହିଡିମ୍ବା। ଏତେ ଜୋରରେ ପାଦ ସ୍ଲିପ୍ କରୁଛି, ମାନେ ପଡ଼ିବାର ଚାନ୍ସେସ୍ ଶହେ ଶହେରେ। ଦେଖାଯାଉ, ଏଠି ଟ୍ୟାପ୍ ଅଛି ଖରାଦିନେ କିଏ ପାଣି ଫାଣି ପିଇବା ପାଇଁ। ଆଉ କିଛି ଚାରିପଟର ଦୃଶ୍ୟ ଏମିତି, ଲୋକମାନେ ପୁରା ଫୁଲି ଆନନ୍ଦ କରୁଛନ୍ତି, ଫଟୋସୁଟ୍ ବି କରୁଛନ୍ତି ଫୁଲ୍ ବରଫରେ। अलग ही नज़ारा, अलग ही मज़ा। ହିଡିମ୍ବା ଟେମ୍ପଲ୍ ଯିଏକି ପୁରା ବରଫରେ ଭରି ଯାଇଛି। ଆଉ ସେପଟେ ସୁଇମିଂ ପୁଲ୍ ଥିଲା ମଧ୍ୟ, ପ୍ଲେଗ୍ରାଉଣ୍ଡ ବି ଥିଲା, ଛୁଆମାନେ ଖେଳି ପାରୁନାହାନ୍ତି ଆଜି। ମାତାଜୀଙ୍କ ମନ୍ଦିର ଏଇଟା ପୁରା ବନ୍ଦ ଅଛି, ବରଫରେ ପୁରା ଗଛ ସବୁ ନଇଁଗଲାଣି। ବହୁତ ହେଭି ସ୍ନୋଫଲ୍ ହେଉଛି, କିଛି ଜଣା ହିଁ ପଡ଼ୁନି ଖାଲ ଢିପ। उलन का है सारा, कितना प्राइस है? ये
ये 350 का है। 300 पड़ेगा। इसमें ब्लैक चाहिए तो ब्लैक आएगा।
ये कितना आ जाएगा?
इसमें आएगा, ऐसा ब्लैक आएगा।
ये कितना प्राइस है?
ये 350 का, 300 पड़ेगा। ऐसा है, वुलन नहीं है, गर्म वाला।
350।
क्या ये बिस्किट खाते कुत्ते? ये देखो भैया।
ଏଠି ଉଲ୍ର ପ୍ରାଇସ୍ ଟିକେ ହାଇ ରହୁଛି, ଉଲ୍ ଜିନିଷ ଗୁଡ଼ାକ। ଆଉ ଏ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ତିବ୍ବତ ମାର୍କେଟ। ଏଠି ତିବ୍ବତର ବହୁତ ଜିନିଷ ବିକ୍ରି ହୁଏ, ଆପଣ ଚାହିଁଲେ ନେଇପାରିବେ, କିନ୍ତୁ ବାର୍ଗେନିଂ କରିବାକୁ ଭୁଲିବେନି। ବହୁତ ହି ରେଟ୍ ଏମାନେ ବତାନ୍ତି, ଆପଣ ଯେତେ ପାରିବେ ବାର୍ଗେନିଂ କରିବେ। शॉल है? शॉल नहीं।
दिखाया तो
आप ही के दुकान था क्या? ମଲ୍ ରୋଡ ବର୍ତ୍ତମାନ ଏମିତି ଦେଖାଯାଉଛି, ଦେଖନ୍ତୁ ରାତି ବେଳା। ଦିନରେ ଆମେ ଦେଖିଥିଲେ ଏଠି ଗୋଟେ ପାହାଡ଼ ଥିଲା, ଯୋଉଟାକି ଦେଖାଯାଉନି।
ବର୍ତ୍ତମାନ ରାତି 11ଟା, ଟେମ୍ପରେଚର -18।
ତ ଇଏ ବର୍ତ୍ତମାନ ଆମ ହୋଟେଲ, ଆମେ ଏବେ ହୋଟେଲ ଛାଡ଼ିଲୁ। ଦେଖନ୍ତୁ ହୋଟେଲ ସାଇଡ଼ର ଭ୍ୟୁ ପୁରା ମସ୍ତ, ପାହାଡ଼ରେ ଖରା ପଡ଼ିଛି, ବରଫ ପୁରା ଦେଖାଯାଉଛି। ଆମେ ଏବେ ସୋଲାଙ୍ଗ ଭ୍ୟାଲି ପାଇଁ ବାହାରିଲୁ। ରାତି ସାରା ବରଫ ପଡ଼ିଛି, ଦେଖନ୍ତୁ ପୁରା କାର୍ ଢାକି ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏବେ ଚାଲନ୍ତୁ ଯିବା। ସକାଳୁ ସକାଳୁ ମଲ୍ ରୋଡ଼ର ଭିତରେ ବର୍ତ୍ତମାନ ଯେଉଁ ମାର୍କେଟ ଅଛି ଦେଖନ୍ତୁ, କିଛି ଏମିତି ନଜାରା ଅଛି। ବର୍ତ୍ତମାନ ଆମେ ଯାଉଛୁ ଟିଫିନ୍ କରିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବରଫ। ଏସବୁ ଡ୍ରେସ୍ ଅଛି ରେଣ୍ଟରେ। ଆମେ ବର୍ତ୍ତମାନ ନେଇଗଲୁ ସୁଜ୍ ଆଣ୍ଡ ପୁରା ଡ୍ରେସ୍ ପିନ୍ଧିଦେଇଛୁ। ଏ ଡ୍ରେସ୍ ବର୍ତ୍ତମାନ ସ୍ନୋକୁ ଆମେ ଯିବୁ, ତ ସେଥିପାଇଁ ସେସବୁ ଡ୍ରେସ୍ ପିନ୍ଧିଦେଇଛୁ। ଦେଖିଏ ଭାଇ, ଯଦି 4x4 ନ ନେବ ତାହେଲେ ଗାଡ଼ି ଧକ୍କା ମାରିବାକୁ ପଡ଼ିବ। ତ 4x4 ନେବାରେ ହିଁ ଆପଣଙ୍କର ପ୍ରଫିଟ୍ ଅଛି। ଆଉ ଗୋଟେ କଥା କି ଛୋଟ ଗାଡ଼ି ହେଲେ ତ ତାଙ୍କୁ ଲାଇନ୍ କ୍ଲିୟର ମିଳେନି, 4x4 ନେଲେ ଲାଇନ୍ କ୍ଲିୟର ମିଳିଯିବ ଆପଣଙ୍କୁ, ଟ୍ରାଫିକ୍ରେ ଫସିବେନି ଆପଣ ବି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆପଣ ଯଦି ମଲ୍ ରୋଡ଼ ସୋଲାଙ୍ଗ ଭ୍ୟାଲି ଗାଡ଼ି ରିଜର୍ଭ କରୁଛନ୍ତି ତାହେଲେ 6000 ଟଙ୍କା ପଡ଼ିବ। ଆଉ ଯଦି ପର୍ ହେଡ଼୍ ସେୟାରିଂରେ ଯାଉଛନ୍ତି ତାହେଲେ 1500 ଟଙ୍କା ପାଖାପାଖିରୁ 2000 ଭିତରେ ସେମାନେ ଡିମାଣ୍ଡ କରିବେ। ଆପଣ ବାର୍ଗେନିଂ କରିକି ନେବେ ସେଠାରୁ ଗାଡ଼ି। ଭାଇ ଦେଖନ୍ତୁ, ଏ ରୋଡ଼ ଯଦି ଆସିବାର ଅଛି କେବଳ 4x4 ହିଁ ନେଇକି ଆସିବ, ଅଲଗା କିଛି ଗାଡ଼ି ନେଇକି ଆସିବନି, କାହିଁକିନା ପୁରା ଫସିଯିବାର ଚାନ୍ସେସ୍ ଅଛି। ରୋଡ଼ରେ ବହୁତ ସ୍ଲାଇଡ୍ ହେଉଛି। ଅଲଗା ଛୋଟ ଗାଡ଼ି ଅଲ୍ଟୋ ଫଲ୍ଟୋ ନେଇକି ବି କି ସ୍ୱିଫ୍ଟ ନେଇକି ବି ଆସିବେନି, ନହେଲେ ଫସିଯିବେ। ଏତେ ସବୁ ଘର ଅଛି ଏମିତି, ଯାହାକି ଆପଣ ଦେଖୁଛନ୍ତି କେବଳ କାଠରେ ତିଆରି ହେଇଛି, ସିମେଣ୍ଟରେ କମ୍ ଘର ଅଛି, ବହୁତ କିଛି ଘର। ଆଉ ଏଠି ସବୁ ରୋଡ଼ ସାଇଡ଼୍ରେ ବହୁତ ଦୋକାନ ବି ଅଛି, ଆପଣ ଚାହିଁଲେ ଏଠି କିଛି କିଣିପାରିବେ, କିନ୍ତୁ ରେଟ୍ ରହିବ ଟିକେ ଅଧିକା, କାହିଁକି ନା ଆପଣଙ୍କର ସେ ମାର୍କେଟ ପାଖରେ ଟିକେ କମ୍ ରହେ, ଏଠି ଅଧିକା ରେଟ୍ ରହେ ଟ୍ରାନ୍ସପୋର୍ଟିଂ ପାଇଁ। ଆଉ ଏଠି ପ୍ରାୟ ଗାଡ଼ି ବି ଆସେନି, ଆପଣ ଭୁଲରେ ବି ଛୋଟ ଗାଡ଼ି ନେଇକି ଆସିବେନି, କାହିଁକିନା ଆପଣଙ୍କର ବହୁତ ଜୋର ଦେଖନ୍ତୁ ପୁରା ଆଇସ୍ ହେଇଛି ରୋଡ଼। କାଲି ସ୍ନୋଫଲ୍ ହେଇଥିଲା, ହେଭି ସ୍ନୋଫଲ୍, ତ ସେଥିପାଇଁ ଚକା ପୁରା ସ୍ଲାଇଡ୍ କରୁଛି। କେବଳ 4x4 ହିଁ ଏଠି ଆସିପାରିବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ୱାଓ।
ତ ଦେଖନ୍ତୁ ଗୋଟେ ବଡ଼ ବ୍ରିଜ୍ ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଘୋଡ଼ାରେ ମଧ୍ୟ ଯାଉଛନ୍ତି, ପୁରା ବରଫରେ ଢାକିଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଦୁଇ ପାଖରେ ନଦୀ ଅଛି। ଦେଖନ୍ତୁ ବ୍ରିଜଟି କେତେ ସୁନ୍ଦର ଲାଗୁଛି ଆପଣଙ୍କୁ।
ଦେଖନ୍ତୁ କେତେ ମଜା ଅଛି।
ଆପଣ ଫିଲ୍ମରେ ଯେଭଳି ରୋଡ଼ ଦେଖିଥିଲେ ଠିକ୍ ସେଇଭଳି ରୋଡ଼ ଦେଖିବାକୁ ମିଳୁଛି ବର୍ତ୍ତମାନ। ଦେଖନ୍ତୁ ଜିପ୍ସି କେବଳ ଆସୁଛି, ଥାର୍ ଫାର୍ ଯାହା ବି ନେଇକି ଆସିବେ ତାହା ପ୍ରୋବ୍ଲେମ୍ ହେବ। ଆପଣ ପ୍ରାୟ ଭଡ଼ାରେ ସେ ଜିପ୍ସି ନେଇ ଆସନ୍ତୁ, ଭଲ ହେବ। ରାସ୍ତାର ଉଭୟ ପାର୍ଶ୍ୱରେ କେବଳ ପାଇନ୍ ଗଛ ଦେଖିବାକୁ ମିଳିବ, ଯାହାକି ବହୁତ ସୁନ୍ଦର ଦେଖାଯାଉଛି ବରଫ ପଡ଼ିକିରି। ଦେଖନ୍ତୁ।
यस, अभी भेजता हूँ।
ଦେଖନ୍ତୁ ଭାଇ, ବର୍ତ୍ତମାନ ପିଲାମାନେ ସବୁ ଉପରୁ ସ୍କେଟିଂ କରୁଛନ୍ତି। ଏପଟେ ପାରାଗ୍ଲାଇଡ଼ିଂ ପାଇଁ ଅଛି, ଉପରକୁ ଯାଇକିରି ଟପ୍ରେ କଲେ ଏଇଠି ଆସିକି ଲ୍ୟାଣ୍ଡ କରିବେ। ଆଉ ସ୍ଲେଜ୍ ଦେଖନ୍ତୁ, ଏଇଠି ଅଛି ସ୍ଲେଜ୍ ଦେଖନ୍ତୁ। ଆଉ ଚାରିଆଡ଼େ ମଧ୍ୟ ଫଟୋ ସୁଟ୍ କରୁଛନ୍ତି ସମସ୍ତେ, ପ୍ରି ୱେଡ଼ିଂ। ଆଉ ଆପଣ ଯଦି ଆସିବେ ଟିକେ ସ୍କୁଟରର ମଜା, ସ୍କେଟିଂର ମଜା ନେଇପାରିବେ। ଆଉ କ'ଣ ଅଛି ଧୀରେ ଧୀରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ନେଇପାରିବେ ଆଉ କେତେ ଟଙ୍କା ପ୍ରାଇସ୍ ରହୁଛି। ଆପଣ ଚାହିଁଲେ ସବୁର ମଜା ନେଇପାରିବେ। ୟକ୍ ଅଛି ଦେଖନ୍ତୁ। ଏବେ ଧୀରେ ଧୀରେ ଆକ୍ଟିଭିଟିସ୍ କରିବା ଷ୍ଟାର୍ଟ ହେଇନି ଏବେ ପାରାଗ୍ଲାଇଡ଼ିଂ। ସ୍କେଟିଂ କରିବା ପାଇଁ 150 ପେ କରିଥିଲି, ଆପଣ ବାର୍ଗେନିଂ କରି କରିପାରିବେ, ସେମାନେ ଅଧିକା ଚାର୍ଜ କରିବେ ଆପଣଙ୍କୁ।
ଏଇ ଦେଖନ୍ତୁ ବରଫରେ ମୋର କେମିତି ଝାଳ ବାହାରିଛି ସ୍କେଟିଂ କରିକିରି। ଆପଣ ଭାବୁଥିବେ କି ଏଠି ବହୁତ ଥଣ୍ଡା ଥିବ, ନା ସେମିତି କିଛି ନାହିଁ। ଆପଣଙ୍କର ଆକ୍ଚୁଆଲି ସ୍କେଟିଂ କଲା ପରେ ପୁରା ଝାଳ ହିଁ ଝାଳ। ହିରୋ ମାନେ କେମିତି ସୁଟିଂ କରୁଛନ୍ତି, ଏତେ ଛୋଟ ଛୋଟ କପଡ଼ା ପିନ୍ଧିକିରି ହିରୋ ମାନେ ସୁଟ୍ କରୁଛନ୍ତି ବରଫରେ ଗଡ଼ିକିରି। ତ ଆପଣ ଦେଖନ୍ତୁ ମୋର ମୁଣ୍ଡ ବି ପୁରା ଝାଳ ହେଇଯାଇଛି।
କାହିଁକିନା ଏତେ ଗରମ ଲାଗୁଛି ଏଠି, ଏବେ ପାଣି ବି ପିଇବା ପାଇଁ ଇଚ୍ଛା ହେଲାଣି। ଆମେ ଭାବୁଛୁ କି ଏତେ ଶୋଷ ଲାଗିବନି, ପାଣି ପିଇବା ପାଇଁ ଦରକାର ବି ନାହିଁ। ତ ଦେଖନ୍ତୁ, ଏଇଭଳିଆ ସିନ୍ ଅଛି, ଚାରିଆଡ଼େ ଲୋକମାନେ ଏନ୍ଜୟ କରୁଛନ୍ତି ଆଜି। चलो भाई, पेड़ बन गया।
ତ ଆପଣ ଯେବେ ବି ସ୍ନୋଫଲ୍ ଏରିଆକୁ ଯାଉଛନ୍ତି, ଜୋତା ରେଣ୍ଟରେ ନିଅନ୍ତୁ। କେବେ ବି ନିଜ ଜୋତା ପିନ୍ଧିକି ଯାଆନ୍ତୁ ନାହିଁ, ନହେଲେ ଆପଣ ଜୋତା ଓଦା ହେଇଯିବ, ଥଣ୍ଡାରେ ହାଲତ ଖରାପ ହେଇଯିବ।
ତ ଭାଇମାନେ ଦେଖନ୍ତୁ, ଇଏ ବର୍ତ୍ତମାନ ହେଇଛି ଆଇସ୍ର। ଏଠି ଯଦି ଆପଣ ଫଟୋ ନେଉଛନ୍ତି ତାହେଲେ ପର୍ ହେଡ଼୍ 50 ଆଉ କପଲ୍ ହେଲେ 100 ରୁପିସ୍ ନେଉଛନ୍ତି। ତ ଆପଣ ଚାହିଁବେ ଯଦି ଫଟୋ ବି ନେଇପାରିବେ। ଦେଖନ୍ତୁ, ପାରା ଟ୍ୟୁବ୍ରେ ସ୍ଲାଇଡ୍ କରୁଛନ୍ତି। 3500 ଯେଉଁଟା ହାଇଟ୍ ବାଲାଟା, ଆଉ 1000 ଟଙ୍କା ହେଉଛି ସର୍ଟ ବାଲାଟା। ତ ଏଇ ରୋପ୍ ୱେରେ ଯିବେ, 3500 ବାଲା ସେ ଉପରୁ ଆସିବେ, ଆଉ 1000 ଟଙ୍କା ଯେଉଁଟା ଏଇ ଜଷ୍ଟ ଏଇ ପାଖରୁ ଦେବ, ଏଇ ଯେଉଁଠି ଦେଖାଯାଉଛି ଆପଣଙ୍କର ଛାତ ପାଖରେ ଯେଉଁ ବରଫ, ସେଇଠୁ ଆସିବାକୁ ଦେବ। ତ ଦେଖାଯାଉ, ଟିକେଟ୍ ପାଇଁ ପଚାରିବା କେତେ ଟଙ୍କା ନେଉଛନ୍ତି। भैया, स्टार्ट हुआ?
हाँ, स्टार्ट है भैया। कौन सा वाला करना है?
शॉर्ट वाला कितना है?
शॉर्ट वाला 1000 रुपये भैया, विद वीडियो 1300।
बंद कर देता हूँ। तो हम लोग जा रहे हैं।
जा रहे अभी मेरा बंदा आएगा, वो तो ग्लाइडर लेके चलेगा ऊपर।
ଆଚ୍ଛା, ତ ଆମେ ଏବେ ଟିକେଟ୍ କରିଦେଇଛୁ ପାରାଗ୍ଲାଇଡ଼ିଂ ପାଇଁ। ଦେଖନ୍ତୁ, ଇଏ ବେଲୁନ୍ ଆଉ ଭାଇ ଆମର ପାଇଲଟ୍। ତ ଏବେ ଆମେ ଚାଲି ଚାଲି ଉପରକୁ ଯିବୁ ସର୍ଟ ସ୍କାଇ ଡାଇଭିଂ ପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ କଷ୍ଟମର ଆଜିର ଏ ବର୍ଷର ସିଜନ୍ର। ତ ସ୍କେଟିଂର ମଜା ନେଇ ସାରିଲୁ, ଏବେ ସ୍କାଇ ଡାଇଭିଂର ମଜା ନେବା। ଆଉ ଯେମିତିକି ଆମ ଗାଡ଼ିର ଥିଲା ଟାଇମିଂ 3 ଘଣ୍ଟା, ତ ସେ ଏବେ ଟାଇମିଂ ହେଇଗଲାଣି, ସେ ଆସିଯିବ। ତ ତା କଲ୍ କରିବା ପୂର୍ବରୁ ଆମେ ଆମର କାମ ସାରି ଦେଇଥିବା। ଉପରକୁ ଚଢ଼ିଲା ବେଳେ ବହୁତ ଧଇଁ ସଇଁ ଲାଗୁଛି। ହଁ ଭାଇ, ଦେଖନ୍ତୁ, ପ୍ୟାରାସୁଟ୍ ଯାଉଛି ଆମର, ମୁଁ ତା ପଛେ ପଛେ ଚାଲିଛି। ପାଇଲଟ୍ ଉପରେ ଆଗରେ ଯାଉଛନ୍ତି ଭାଇମାନେ, ସ୍କେଟିଂ କରୁଛନ୍ତି ସ୍କେଟ୍ ବୋର୍ଡ଼ରେ। ତଳକୁ କିଛି ଏମିତି ନଜାରା ଅଛି, ଦେଖନ୍ତୁ। ଥୋଡ଼ା କେତେ ସ୍ପିଡ଼ ସେ ଯାଉଛି। ହେଇ ପଇଲା। ଭାଇ ଦେଖନ୍ତୁ, ପାରାଗ୍ଲାଇଡ଼ିଂ ପାଇଁ ଆସିଛି। ଛୋଟବେଳେ ମୁଁ ବହୁତ ହାଇଟ୍ରୁ ଡିଆଁ ଡିଇଁ କରୁଥିଲି। ଏବେ ଯେବେ ଧୀରେ ଧୀରେ ବଡ଼ ହେଲି ତ ମୋତେ ଧୀରେ ଧୀରେ ଡର ଲାଗୁଥିଲା। ତ ଆଜି ସେ ଡର ଛଡ଼େଇବାକୁ ଯାଉଛି। ପାରାଗ୍ଲାଇଡ଼ିଂ କରିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ବହୁତ ହାଇଟ୍କୁ ପଳେଇ ଆସିଛି ମୁଁ। ଲୋକମାନେ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି ତଳେ। କିଛି ଏମିତି ନଜାରା ଅଛି, ବହୁତ ହାଇଟ୍ ଅଛି। ତେବେ ଚାଲ ଦେଖାଯିବ କ'ଣ ହେଉଛି, ଆପଣଙ୍କୁ ଦେଖେଇବି ମୁଁ। ମଜା କରିବା ଜୀବନରେ। ଏ ବର୍ତ୍ତମାନ ମୋର ପ୍ୟାରାସୁଟ୍ ଖୋଲା ହେଉଛି, ପାଇଲଟ୍ ଭାଇ ରେଡ଼ି କରୁଛନ୍ତି। ପ୍ୟାରାସୁଟ୍ ଦେଖନ୍ତୁ ଖୋଲିବ ଆଉ ଆମେ ଏଠୁ ତଳକୁ ପୁରା ଜମ୍ପ କରିବୁ। ବହୁତ ହାଇଟ୍ରେ ଅଛି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ଜମ୍ପ କରିବୁ ପ୍ୟାରାସୁଟ୍ ରେଡ଼ି ହୋଇଗଲା ପରେ।
नीचे भाई, पकड़ो इसको, पकड़ो सीधा पकड़ भाई इसको, सीधा।
भागना है, ठीक है। कुछ नहीं, होल्ड नहीं करना, कुछ नहीं।
सीधा पकड़ो इसको।
ऐसे। इसको मेरा आ रहा है कि भैया का आ रहा है कि किसका आ रहा है पता नहीं।
नीचे को भागना है।
चलो दौड़ो, दौड़ भाई, बांधा है, दौड़ भाई,
ठीक से बांधा
सब कुछ तेज भागो, तेज भागो, तेज भागो, तेज भागो, तेज भागो, तेज भागो।
दौड़ भाई, दौड़
चलो भाई आराम से उड़ रहे हैं, ये देख सकते हो। इसको पकड़ लो कैमरा। ଏଇଟା ରହି ରହିକା ଆସୁଛି। ଦେଖନ୍ତୁ ଉପରୁ ପାରାଗ୍ଲାଇଡ଼ିଂ ମୁଁ କରିସାରିଲିଣି, ଫାର୍ଷ୍ଟ କଲି ମୁଁ, ତାପରେ ସମସ୍ତେ ଜଣେ ଜଣେ ଆସୁଛନ୍ତି। କାହିଁକିନା ମୋତେ ଏଥିପାଇଁ କହିଲା କି ଜଲ୍ଦି କରିଦେବା ପାଇଁ ଯେ ପବନ ଯଦି ଚାଲିବ ତାହେଲେ ପାରାଗ୍ଲାଇଡ଼ିଂ ଠିକ୍ସେ ହେଇପାରିବନି। ତ ସେଥିପାଇଁ ମୋତେ କହିଲା କି ଜଲ୍ଦି କରିଦିଅ ଭାଇ, ପବନ ଯଦି ଜୋରେ ଚାଲିବ ତ ପାରାଗ୍ଲାଇଡ଼ିଂ ହେଇ। ଦେଖନ୍ତୁ କିନ୍ତୁ ସ୍ଲୋ ହେଇଯାଉଛି। ଆଉ ଉପର ଖସିଲା ବେଳେ ବହୁତ ମଜା ଲାଗୁଛି, ସେତେ କିଛି ଡରିବାର ନାହିଁ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଜଲ୍ଦି ହିଁ ଲ୍ୟାଣ୍ଡ ହେଇଗଲା ଏଇଟା। ଦେଖନ୍ତୁ ପାଇଲଟ୍ ଭଲ ନଥିଲେ ଏମିତି ହିଁ ହୁଏ, ଭଲ ପାଇଲଟ୍ ସେଥିପାଇଁ ଦରକାର। ବହୁତ ଶୀଘ୍ର ଲ୍ୟାଣ୍ଡ କରିଦେଲା। ମୋ ପାଇଲଟ୍ ବହୁତ ବଢ଼ିଆ ଥିଲା, ପୁରା ମଝିରେ ଆସିକି ଲ୍ୟାଣ୍ଡ କଲି ମୁଁ ଏଇଠି। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ। ଯଦି ଆପଣ ଆପଣଙ୍କର ଡର ଉପରେ ଜିତ୍ ପାଇବାକୁ ଚାହୁଁଛନ୍ତି ତାହେଲେ କିଛି ଏମିତି ଆକ୍ଟିଭିଟିସ୍ କରନ୍ତୁ ଯେଉଁଟାକି ଆପଣଙ୍କର କନଫିଡେନ୍ସ ଲେଭେଲକୁ ବହୁତ ବଢ଼େଇବ। ଓ ଭାଇ ଦେଖନ୍ତୁ ବହୁତ ଉପରେ ଆସୁଛନ୍ତି, ମାନେ ରାଉଣ୍ଡ ରାଉଣ୍ଡ ବୁଲୁଛନ୍ତି, ଏବେ ଧୀରେ ଧୀରେ ମାନେ ଖସିବେ ତଳକୁ। ତ ଏଇଟା ହେଉଥିଲା ଲଙ୍ଗ ଡ୍ରାଇଭ୍ ବାଲା, ଯେଉଁଟା ଦୂରରୁ ଥିଲା ଏଇଟା କରିବାଟା, ବହୁତ ହି ଉପରୁ ଏଇଟା। ଦେଖନ୍ତୁ ଏବେ ବି ବୋଧେ ବହୁତ ଉପରେ ଅଛି।
शॉर्ट फ्लाई में 95 kg के लिए एक पायलट।
ୱାଓ, ଏଥିରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପବନ, ତାର ଡିରେକ୍ସନ୍ ଅନୁସାରେ ସେମାନେ ଚଲାନ୍ତି। ତ ବହୁତ ହି ବଢ଼ିଆ। ଦେଖନ୍ତୁ ଉପରେ 2-3 ରାଉଣ୍ଡ ମାରିଲେ, ପୁଣି ଏବେ ବୁଲେଇବ ଏପଟକୁ। ଏ ଭାଇରେ ଦି ଦିଟା ଆସୁଛି, କଳା ନାଲି ଦି ଦିଟା ଟର୍ନ କରିକି ଆସୁଛନ୍ତି, ଆପଣ ଦେଖିପାରୁଛନ୍ତି। ଫୁଲ୍ ମଜା ନିଅନ୍ତୁ। ଇଏ ଲ୍ୟାଣ୍ଡିଂ କଲା ଫାର୍ଷ୍ଟ, ତାପରେ ଇଏ ବାଲା ଆସୁଛି। ଦେଖନ୍ତୁ ଏଇଟା ପୁରା ଉପରେ ଆସିଥିଲା, ବହୁତ ହି ବଢ଼ିଆ। 3 ରାଉଣ୍ଡ ପୁରା ବୁଲେଇଲା ଉପରେ, ତାପରେ ଖସେଇଲା। ୱାଓ, ଏମାନେ ଟିକେ ଏକ୍ସପିରିଏନ୍ସ ପାଇଲଟ୍ ତ ବହୁତ ବଢ଼ିଆ ହେଇଗଲା କହିନି। ତ ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ ବର୍ତ୍ତମାନ କେତେ ଉପରେ ଆସୁଛି, ବ୍ଲାକ୍ କଲର୍ର। ଦେଖନ୍ତୁ ବହୁତ ହି ଉପରୁ ଆସୁଛି, ପୁରା ହାଇଟ୍ରୁ। ବହୁତ ହି ମଜା ଲାଗିବ ଆପଣ ଯଦି ଏଥିରେ ଡେଇଁବେ। ଲାଇଫ୍ରେ କିଛି ଏକ୍ସପିରିଏନ୍ସ ନେବା କଥା ଏଭଳିଆ ପ୍ୟାରାସୁଟ୍ରୁ ଜମ୍ପ କରିବାଟା ଗୋଟେ ବହୁତ ଆନନ୍ଦ ଲାଗୁଛି। ଉପରେ କିଛି ଏତେ ଡରିବାର ନାହିଁ, ମୁଁ ନିଜେ କରିକି ଦେଖିଲି। ଏବେ ଲ୍ୟାଣ୍ଡ କରିବ ବୋଲି ଦେଖନ୍ତୁ, ଏବେ ବୁଲେଇବ ସେ ସିଆଡ଼କୁ, ଲେଫ୍ଟକୁ ବୁଲେଇବ, ବୁଲେଇଲା ଦେଖନ୍ତୁ, ଲ୍ୟାଣ୍ଡ କଲା, ଲ୍ୟାଣ୍ଡ କରିଗଲା, ଫାର୍ଷ୍ଟ ଲ୍ୟାଣ୍ଡ କଲା। ଆହୁରି ଏପଟେ ଦୁଇଟା ଅଛି। ତ ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି ସୋଲାଙ୍ଗ ଭ୍ୟାଲି, ଏଇଟା ହେଉଛି ଅଟଲ ଟନେଲକୁ ଆଉ 11 କିଲୋମିଟର ଏଇଠି ଅଛି। ତ ଏବେ ୱିଣ୍ଟର ସିଜନରେ ଆଉ ଉପରକୁ ଆଲାଉ ନାହିଁ ଯିବା ପାଇଁ, ବର୍ତ୍ତମାନ ଉପରେ ବହୁତ ଜୋରରେ ସ୍ଲାଇଡ୍ ହେଉଛି, ତ ସେଥିପାଇଁ ଅଟଲ ଟନେଲକୁ ଆଉ ଛାଡ଼ୁନାହାନ୍ତି। ବର୍ତ୍ତମାନ ଏଠି ବଞ୍ଜି ଜମ୍ପ ଚାଲିଛି। ଘୋଡ଼ା ଅଛି, ଆପଣ ଚାହିଁଲେ ହର୍ସ ରାଇଡ୍ କରିପାରିବେ। ଏତେ କିଛି ଖାସ୍ ମଜା ଏତେ ଲାଗିବନି, ତଥାପି ଚଳିବ।
ସମସ୍ତଙ୍କୁ ଅଲଗା ଅଲଗା ମଜା ଦରକାର। ଦେଖନ୍ତୁ, ଏଠି ମୋମୋସ୍ ଆଉ ମ୍ୟାଗି, ଆମଲେଟ୍, ମକା ସମସ୍ତେ ଖାଉଛନ୍ତି ପ୍ରାୟ ସବୁ ବନେଇକିରି ଖାଇବା ପିଇବା ପାଇଁ ଆଉ ସେଠି ଆକ୍ଟିଭିଟିସ୍ ପାଇଁ। ଦେଖନ୍ତୁ, ରୋପ୍ ୱେରେ ଯାଉଛନ୍ତି ଏଠି। ଏଇଟା ରୋପ୍ ୱେରେ ଯାଉଛନ୍ତି, ଧୀରେ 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 ଯାଉଛନ୍ତି ଏଠି ଉପରକୁ। ତାପରେ ଏଇଠୁ ସେମାନେ ଜମ୍ପ କରୁଛନ୍ତି। ଏ ଦେଖନ୍ତୁ, ଏଇଠି ଆସୁଛନ୍ତି। ତାପରେ ସେଇଠୁ ବୁଲି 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 ଲାଷ୍ଟକୁ ଆସିକିରି ଏଇଠି ଲ୍ୟାଣ୍ଡ କରୁଛନ୍ତି। ତ ମନାଲିକୁ ବର୍ତ୍ତମାନ ଆମେ ବାଏ ବାଏ କଲୁ। ଏବେ ଆମେ ଏଠୁ ବାହାରିଲୁ ମଲ୍ ରୋଡ଼ ପାଇଁ। ଦେଖନ୍ତୁ, ଥାର୍ ଏଠି ଆକ୍ସିଡେଣ୍ଟ ହେଇଯାଇଛି ସ୍ଲାଇଡ୍ କରିକିରି। ତ ଆପଣ 4x4 ହିଁ ନେବେ ଯେବେ ଯିବେ, ଛୋଟ ମୋଟ ଗାଡ଼ି ନେବେନି, ଅଲ୍ଟୋ ଫଲ୍ଟୋ ନେଇକି ଯିବେନି। ସେମାନେ ତ ଆପଣଙ୍କୁ କହିବେ, କିନ୍ତୁ ଆପଣ ନେବେନି ସେଇଟା, କେବଳ ଜିପ୍ସି ହିଁ ନିଅନ୍ତୁ। ତ ଦେଖନ୍ତୁ, ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି, ମସ୍ତି କରୁଛନ୍ତି, ପୁରା ମଜା କରୁଛନ୍ତି, ଡ୍ୟାନ୍ସ କରିକିରି ପୁରା ମସ୍ତିରେ ଝୁମୁଛନ୍ତି। ଏବେ ଦେଖନ୍ତୁ, ଇଏ ଦେଖନ୍ତୁ ସେଉ ଗଛ। ବର୍ତ୍ତମାନ ଇଏ ସେଉ ଗଛ ଦେଖୁଛନ୍ତି, ଏବେ ଫଳିନି, ମାର୍ଚ୍ଚ ମାସ ଆଡ଼କୁ ଫଳିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।